ଲଘୁଚାପ ବର୍ଷାରେ ଚୌଦ୍ୱାର ପୌରପାଳିକା ଅଞ୍ଚଳର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ ପାଇଁ ଘରୁ ବାହାରି ପାରୁନାହାନ୍ତି। ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଦିଲୀପ କୁମାର ସ୍ୱାଇଁ ଆଜି ୱାର୍ଡର ବିଭିନ୍ନ ସ୍ଥାନ ବୁଲି ପାଣି ଘେରରେ ତଥା ଅସୁବିଧାର ସମ୍ମୁଖୀନ ହେଉଥିବା 20ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଦିଲୀପ ସାହୁ, କାଳିଆ, ଏକ୍ସ କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି। ଏ ଲଘୁଚାପ ଜନିତ ବର୍ଷାରେ କାଲିଠାରୁ ଲୋକ 6 ନମ୍ବର 7 ନମ୍ବର ଲୋକ ପାଣି ଘେରରେ ଅଛନ୍ତି। ତା ମୁଁ ଖବର ପାଇ ମୁଁ ବର୍ତ୍ତମାନ ତାଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ଏବଂ ଗୁଡ଼ ଯେତିକି ମୋର ସଖ୍ୟ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ମୁଁ ସାହାଯ୍ୟ କରିଛି। ଏବଂ ତାଙ୍କ ପାଖରେ ପ୍ରାୟ ଏଠି ଅଛନ୍ତି ପ୍ରାୟ 30 ଘର। 30 ଘରକୁ ବର୍ତ୍ତମାନ 10 15 ଜଣ ଘରକୁ ବର୍ତ୍ତମାନ ଚୁଡ଼ା ଆଉ ଆମର ଗୁଡ଼ ଆଉ ବିସ୍କୁଟ ଦିଆହେଇଛି।
ସରୋଜ ରଞ୍ଜନ ସାହୁ ଓ ପ୍ରତାପ ଲେଙ୍କା ତାଙ୍କୁ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିଲେ।
ନବକିଶୋର ସାହୁ, 6 ନମ୍ବର ୱାର୍ଡ଼ର। ଆଉ ପାଣି ଘେରରେ କାଲିଠୁ ଅଛୁ, କେହି ଆମର ଦୁଃଖ ଖବର ବୁଝିନାହାନ୍ତି। ତେଣୁକରି 7 ନମ୍ବର ୱାର୍ଡ଼ କାଉନସିଲରଙ୍କୁ ଆମେ ଜଣାଇବାରୁ ଆମକୁ ଚୁଡ଼ା, ବିସ୍କୁଟ, ଗୁଡ଼ ଇତ୍ୟାଦି ଇତ୍ୟାଦି ଆମକୁ ଯୋଗାଇ ଦେଇଛନ୍ତି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।